ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାର ସମୀକ୍ଷା କଲେ ପୋଲିସ ଡିଜି। ମାମଲାର ପ୍ରାଥମିକ ରିପୋର୍ଟ ହୋଇଛି ହସ୍ତଗତ। ରାଜ୍ୟ ସାରା ବଢୁଥିବା ଅପରାଧକୁ ନେଇ ଡିଜିପିଙ୍କ ସମୀକ୍ଷା। ବାଲିଅନ୍ତା, ନୟାଗଡ଼, ବେଲପାହାଡ଼, ବାଲେଶ୍ୱର ସୋର ହତ୍ୟାର ରିପୋର୍ଟ ମାଗିଲେ ଡିଜି। ଏଭଳି ଘଟଣାର ପୁନରାବୃତ୍ତି ନ ହେବା ଉପରେ ଫୋକସ୍। ରଦ୍ଦ ହେଲା ନିଟ୍ ଏକ୍ଜାମ୍। ନିଟ୍ ପରୀକ୍ଷା ରଦ୍ଦ କଲେ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ। ଭାରତ ସରକାରଙ୍କ ଅନୁମୋଦନ କ୍ରମେ କରାଗଲା ରଦ୍ଦ। ଗତ 3 ମେ 2026ରେ ହୋଇଥିଲା ନିଟ୍ ୟୁଜି ପରୀକ୍ଷା। ପୁନର୍ବାର କରାଯିବ ଏକ୍ଜାମ୍। ପୃଥକ ଭାବେ ଘୋଷଣା କରାଯିବ ତାରିଖ। ପରୀକ୍ଷା ଅନିୟମିତତାର ତଦନ୍ତ କରିବ ସିବିଆଇ। ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ଚାରି କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ଶପଥ ଗ୍ରହଣ କଲେ ହିମନ୍ତ। ଗୌହାଟୀର ଭବ୍ୟ ଶପଥ ସମାରୋହ। ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ଆସନ୍ତା 18ରେ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତ। ବିଜେପି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିରରେ ଦେବେ ଯୋଗ। ଏନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଲା ବୈଠକ। ନୟାଗଡ଼ରେ ଯୁବକଙ୍କୁ ହତ୍ୟା ପରେ ଜାଳିଦେବା ଘଟଣା। ହତ୍ୟାକାରୀଙ୍କୁ ଗିରଫ ଦାବିରେ ଗଣିଆ କଣ୍ଟିଲୋ ରାସ୍ତାରେ ପ୍ରତିବାଦ। ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ କରୁଛି ପୋଲିସ। ଶିକାରୀ ଫାଶରେ ଗଲା ବାଘ ଜୀବନ। ନୀଳଗିରି ବନ ବିଭାଗ ଅଧୀନ କାଠଗଛି ଜଙ୍ଗଲରେ କଲରା ପତରିଆ ବାଘର ମୃତ୍ୟୁ। ଘଟଣାସ୍ଥଳରେ ନୀଳଗିରି ବନ ବିଭାଗର ତଦନ୍ତ ଜାରି। ବାଘଟି କୁଳଡିହା ଅଭୟାରଣ୍ୟ କିମ୍ବା ଶିମିଳିପାଳ ଅଭୟାରଣ୍ୟରୁ ଖସି ଆସିଥିବା ଅନୁମାନ।